ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନର ଅଭିନନ୍ଦନ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆମେ ଈଶ୍ୱରଙ୍କୁ ଆରାଧନା କରେ, ଈଶ୍ୱରଙ୍କୁ ଭଲ ପାଏ, ଈଶ୍ୱରଙ୍କୁ ପ୍ରେମ କରେ, ସ୍ନେହ କରେ, ଶ୍ରଦ୍ଧା କରେ, ଶ୍ରଦ୍ଧା ସୁମନ ଈଶ୍ୱରଙ୍କ ପାଦ ତଳେ ଢାଳି ଦିଏ। କିନ୍ତୁ ଆମେ କେତେ ଶ୍ରଦ୍ଧା କରେ ଆମ ଈଶ୍ୱରଙ୍କୁ? 2 ଟଙ୍କାର ଦୀପ କି 5 ଟଙ୍କା 10 ଟଙ୍କାର ଦୀପ ଜାଳିଲା ବେଳେ ଆମେ ଦୀପକୁ ଈଶ୍ୱରଙ୍କୁ ସମର୍ପଣ କରିବାକୁ ଯେତିକି ଧ୍ୟାନ ନଥିବ, ଆମ ଭିତରେ ଚାଲୁଥିବ କେଉଁଦିନ ମୋର ଭଲ କାର୍ ଆସିବ, ମୋ ପୁଅ କେମିତି ଭଲ ନମ୍ବର ରଖିବ, ମୋ ପୁଅ କେମିତି ଡାକ୍ତର ହେବ, ମୋ ସ୍ୱାମୀ କରୁଥିବା ଦୋକାନରେ କେମିତି ଭଲ ଲାଭ ହେବ ଆଦି କଥା ଦେଇକି ଆମେ ଗତି କରୁଥାଏ। ଅତଃ 2 ଟଙ୍କାର ଦୀପରେ 2 କୋଟି ଟଙ୍କାର ସ୍ୱପ୍ନ ଆମେ ଠାକୁରଙ୍କ ଉପରେ ଢାଳି ଦିଏ। ଆମେ ଜଣକୁ ଘରକୁ ଖାଇବାକୁ ଡାକିଛେ, ବନ୍ଧୁ ଜଣଙ୍କ ଘରକୁ ଖାଇବାକୁ ଆସି ପହଞ୍ଚିଗଲେ, ଖାଇ ବସିଛନ୍ତି, ଆପଣ ଥାଳିରେ ଅନ୍ନ ବାଢ଼ି ଦେଇଛନ୍ତି, ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି, କହିବା ଆରମ୍ଭ କଲେ ଯେ ଆପଣ ମୋତେ 2 ଲକ୍ଷ ଟଙ୍କା କରଜ ଦେଲେ ହୁଅନ୍ତାନି, ଆପଣ ମୋ ଘରେ ତ ଟିଭି ନାହିଁ, ଖଣ୍ଡେ ଟିଭି ଦେଉନାହାନ୍ତି, ଦେଖନ୍ତୁ ମୋ ପୁଅ ପାଇଁ କପଡ଼ା ନାହିଁ, ଆପଣ ଆସିଲା ବେଳେ ଭଲ କପଡ଼ା ହଳେ ଆଣିବେ। ସେ ଲୋକ ଖାଇବ ନା ଆଖି ବନ୍ଦ କରି ଆପଣଙ୍କ ଘରୁ ଧାଇଁବା ଆରମ୍ଭ କରିବ, ବିଚାର ଆପଣଙ୍କର। ଅତଃ ଯଦି ଆମେ ଭାବୁଛେ ଈଶ୍ୱର ସବୁ ଜାଣିଛନ୍ତି, ଈଶ୍ୱର ସର୍ବଜ୍ଞାତା ବୋଲି, ତେବେ ଆମକୁ ଈଶ୍ୱରଙ୍କ କହିବାର ଆବଶ୍ୟକତା କ'ଣ ଅଛି? ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଗୌତମ ବୁଦ୍ଧଙ୍କର ଏ କାହାଣୀ ହୁଏତ ଆପଣ କେବେ ନା କେବେ ଶୁଣିଥିବେ କିମ୍ବା ପୂର୍ବବର୍ତ୍ତୀ ଦିବ୍ୟ ଚିନ୍ତନରେ ମୁଁ କେବେ କହିଥିବି, କିନ୍ତୁ ଆଜି କାହିଁ ଇଚ୍ଛା ହେଉଛି ଏ କାହାଣୀଟିକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ। ଲୋକଟିଏ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛି। ବାଟରେ ଗଲାବେଳେ ଜଣେ ବୃଦ୍ଧ ଲୋକ ହାବୁଡ଼ରେ ପଡ଼ିଲେ। ବୃଦ୍ଧ ଲୋକ କହିଲେ, ଆଜ୍ଞା କୁଆଡ଼େ ଯାଉଛନ୍ତି କି? ନା ମୁଁ ବୁଦ୍ଧଙ୍କ ପାଖକୁ ଯାଉଛି। ନା ଯଦି ଯାଉଛନ୍ତି ଟିକେ କହିବେ ବୁଦ୍ଧଙ୍କୁ ଯେ ମୋ ଝିଅଟି ଷୋଡ଼ଶୀ, ବିବାହ ବୟସ ଉପନୀତ ତାର, କିନ୍ତୁ ସେ କଥା କହିପାରୁନି, ସେଇଥିପାଇଁ ତାର ସବୁ ପ୍ରସ୍ତାବ ଭାଙ୍ଗି ଯାଉଛି। ଲୋକଟି ହଁ କଲା, ଆଗକୁ ଯାଉଛି। ଜଣେ ଯାଦୁଗର ଛିଡ଼ା ହେଇଛନ୍ତି। କହିଲେ, ଆଜ୍ଞା ଆପଣ କୁଆଡ଼େ ଯାଉଛନ୍ତି? ନା ମୁଁ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛି। ନା ଯଦି ବୁଦ୍ଧଙ୍କ ସହିତ ଆପଣଙ୍କର ସାକ୍ଷାତକାର ହୁଏ, ଆପଣ ବୁଦ୍ଧଙ୍କୁ ପଚାରିବେ ଯେ ମୁଁ କେବେ ସ୍ୱର୍ଗକୁ ଯିବି ସ୍ୱଦେହରେ, ମୋର ଭାରି ଇଚ୍ଛା ସ୍ୱଦେହରେ ସ୍ୱର୍ଗକୁ ଯିବା ପାଇଁ। ଆଉ ଟିକେ ଆଗକୁ ଗଲେ ଦେଖିଲେ ଗୋଟେ କଇଁଚଟେ। କଇଁଚ କହିଲା, କୁଆଡ଼େ ଯାଉଛନ୍ତି? ନା ମୁଁ ଯାଉଛି ବୁଦ୍ଧଙ୍କ ପାଖକୁ। ନା ପଚାରିବେ ମୁଁ କେବେ ମୁକ୍ତି ପାଇବି, ଏ ସାଞ୍ଜୁ ମୋ ପେଟରୁ ଉପରୁ କେମିତି ବାହାରିବ, ମୁଁ ମୁକ୍ତି କେମିତି ପାଇବି? କିଛି ସମୟ ପରେ, କିଛି ଦିନ ଅନ୍ତେ ଲୋକଟି ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଗଲା। ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲା ବେଳକୁ ସର୍ତ୍ତ ଥିଲା ଯେ ଆପଣ ଗୌତମ ବୁଦ୍ଧଙ୍କୁ 3ଟି ପ୍ରଶ୍ନ ହିଁ ପଚାରିବେ, ଅଧିକ ପଚାରି ପାରିବେନି। ଲୋକଟି କହିଲା, ମୋ ପାଖରେ ତ ଅଲରେଡ଼ି 3ଟି କୋଶ୍ଚିନ୍ ଅଛି, 3 ଆନ୍ସର୍ 3 କୋଶ୍ଚିନ୍ ଅଲରେଡ଼ି ମୋ ମନରେ ଆଉ ମୋ ପାଖରେ ଅଛି, ଆଉ ସେମାନଙ୍କ ଦୁଃଖ ମୋଠୁ ବଳିକି, ମୁଁ ମୋ କଥା ପଚାରିବି ନା ସେମାନଙ୍କ କଥା ପଚାରିବି? ଏଇ କଥାକୁ ବିଚାର କରନ୍ତେ ଲୋକଟି ପ୍ରଥମେ ପଚାରିଲା ଯେ ଆଜ୍ଞା ଜଣେ ବୃଦ୍ଧ ଲୋକ ମୋତେ ବାଟରେ ଭେଟିଲେ, ତାଙ୍କ ଝିଅ କଥା କହିପାରୁନି, ସେ କେମିତି କଥା କହିବ? ନା ସେ ଯଦି ବାହାଘର ହେଇଯାଏ ସେ କଥା କହିବ। ନା ଆଜ୍ଞା ଜଣେ ଯାଦୁଗର ପଚାରିଲା ଯେ ସେ ସ୍ୱର୍ଗକୁ କେବେ ଯିବ? ନା ତା ଯେଉଁ ଯାଦୁ ବାଡ଼ିଟି ହାତରେ ଧରିନି, ସେ ବାଡ଼ିଟାକୁ ଯେତେବେଳେ ଆଉ ଜଣକୁ ଦାନ କରିଦେବ ସେତେବେଳେ ସେ ସ୍ୱର୍ଗକୁ ପଳାଇବ, କାରଣ ତାର ବାଡ଼ି ଉପରେ ମମତା ବହୁତ ଅଛି, ବାଡ଼ି ଉପରେ ମମତା ଅଛି ବୋଲି ସେ ସ୍ୱର୍ଗକୁ ଯାଇପାରୁନି। ତାପରେ କଇଁଚ ପାଖକୁ ଗଲେ, କଇଁଚ କଥା ପଚାରିଲେ, କହିଲେ କଇଁଚ କେବେ ମୁକ୍ତି ପାଇବ? ନା ତାକୁ କହିବେ ଜଲ୍ଦି ସେ ଯେଉଁ ସାଞ୍ଜୁଟା ପିନ୍ଧିଛି ତାକୁ କାଢ଼ିକି ଫୋପାଡ଼ି ଦେଉ, ସେ ମୁକ୍ତି ପାଇଯିବ। ଲୋକଟି ଆସିଲା, ପ୍ରଥମେ କଇଁଚକୁ ଭେଟିଲା, କହିଲା ଆଜ୍ଞା ସାଞ୍ଜୁ କାଢ଼ି ଫୋପାଡ଼ି ଦିଅ। କଇଁଚ ଯେତେବେଳେ ସାଞ୍ଜୁ କାଢ଼ି ଫୋପାଡ଼େ ଦେଖିଲା ବେଳକୁ ତା ଭିତରେ ଗୁଡ଼ାଏ ହୀରା ନୀଳା ମୁକ୍ତା ମାଣିକ୍ୟର ବୈଦୁର୍ଯ୍ୟର ଭଣ୍ଡାର ଅଛି। କଇଁଚ ସେତକ ସବୁ ଲୋକଟିକୁ ପ୍ରଦାନ କଲା। ଆସିଲା ଯାଦୁଗର ପାଖକୁ, କହିଲା ଆଜ୍ଞା ଯେଉଁ ଯାଦୁ ଛଡ଼ିଟି ଆପଣ ଧରିଛନ୍ତି, ବୁଦ୍ଧ କହିଲେ ଆପଣ ସେଇଟା ଫୋପାଡ଼ି ଦିଅନ୍ତୁ ବା କାହାକୁ ଦାନ କରିଦିଅନ୍ତୁ। ତ ଯାଦୁଗର କହିଲା ଆଉ କାହାକୁ କାହିଁ ଦେବି, ଆପଣ ନିଅନ୍ତୁ।
ତ ଲୋକଟିକୁ ଯାଦୁର ଛଡ଼ି ମଧ୍ୟ ପ୍ରଦାନ କରିଦେଲା ଯାଦୁଗର। ତାପରେ ଆସିଲା ବେଳକୁ ବୃଦ୍ଧ ଜଣକ ଅପେକ୍ଷାମାଣ। ପଚାରିଲେ, ଆପଣ କ'ଣ ଉତ୍ତର ଆଣିଛନ୍ତି? ନା, ମୁଁ ଏହା ଉତ୍ତର ଆଣିଛି ଯେ ଆପଣଙ୍କ ଝିଅକୁ ଯଦି ଆପଣ ବାହାଘର କରେଇଦେବେ ଯେକୌଣସି ଗୋଟେ ଲୋକ ସହିତ, ତାହେଲେ ସେ କଥା କହିବ ନା ଆପଣ ହିଁ ବାହା ହେବେ। ସୁନ୍ଦର ପତ୍ନୀ ମିଳିଗଲା, ହୀରାନୀଳା ମୁକ୍ତା ମାଣିକ୍ୟ ମିଳିଗଲା, ଯାଦୁଗରର ଛଡ଼ି ବି ମିଳିଗଲା। କାହିଁକି ମିଳିଲା? ନା, ସେ ନିଜ କଥା କିଛି କହିନି। ଆମ ହିନ୍ଦୁ ସନାତନ ଧର୍ମ କେବେ ନିଜ ଉପରେ ଗୁରୁତ୍ୱ ଦିଏନି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। କେଉଁଠି ଲେଖା ହେଇନି ଯେ ଆପଣ ଏଇ ଧର୍ମକୁ ଗ୍ରହଣ କରନ୍ତୁ ବୋଲି। ଆମ ହିନ୍ଦୁ ଧର୍ମ ଏତିକି ମହାନ। ଆମେ କହେ ସର୍ବ ଭବନ୍ତୁ ସୁଖିନଃ, ସର୍ବ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତି ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ। ଆମେ କହିନେ ହିନ୍ଦୁ, ଆମେ କହିନେ ମୁସଲମାନ, ଆମେ କହିନେ ଖ୍ରୀଷ୍ଟିଆନ, ଆମେ କହିନେ ଜୈନ, ଆମେ କହିନେ ବୌଦ୍ଧ। ଇଏ ହେଉଛି ମହାନ ହିନ୍ଦୁ ସନାତନ ଧର୍ମର ପରମ୍ପରା। ବେଦ କହି ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଙ୍କରବାବହୈ ତେଜସ୍ୱୀ ନାମଧିତମସ୍ତୁ। ଇଏ ହେଉଛି ଆମ ବେଦର ପରମ୍ପରା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, 7 ଜାନୁଆରୀ 2024 ରବିବାର, ପୌଷ କୃଷ୍ଣ ପକ୍ଷ ଏକାଦଶୀ, ବିଶାଖା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ସୂର୍ଯ୍ୟୋଦୟ 6ଟା 23, ସୂର୍ଯ୍ୟାସ୍ତ 5ଟା 11 ମିନିଟ୍। ଆଜି ସଫଳା ଏକାଦଶୀ ବୋଲି କୁହାଯାଉଛି। ଯୋଗିନୀ ଅଗ୍ନିକୋଣରେ 8/1/2024 ରାତି 12ଟା 46 ପର୍ଯ୍ୟନ୍ତ, ତାପରେ ନୈଋତ୍ୟ କୋଣକୁ ଯୋଗିନୀଙ୍କର ଗମନ। ମେଷ ରାଶି ପାଇଁ ଘାତବାର। ରାହୁକାଳ 3ଟା 59ରୁ 5ଟା 11, ଗୁଳିକା କାଳ 2ଟା 37ରୁ 3ଟା 59, ଯମଗଣ୍ଡ 11ଟା 52ରୁ 1ଟା 14। ତେବେ ଇଏ ତ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Pentacles, Ten of Wands, the World। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସବୁ କାମ ନିଜକୁ ହିଁ କରିବାକୁ ପଡ଼ିବ, ଆଉ କାହାର ଅପେକ୍ଷା କରନ୍ତୁନି, କାରଣ ଆପଣଙ୍କୁ କେହି ଆଉ ସାହାଯ୍ୟ କରିବାକୁ ନାହାନ୍ତି। ସବୁ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରିସାରିଲା ପରେ ଅନ୍ୟମାନେ ନିଜ ନିଜ ବାଟରେ, ନିଜ ନିଜ ରାସ୍ତାରେ ଯିବାକୁ ଆରମ୍ଭ କରିବେ। ଆଜିର ଦିନ କର୍ମ, କର୍ମର ବୋଝ, କର୍ମରେ ସମୟର ବ୍ୟତୀତ ହେବା, ଏସବୁ ଭିତରେ ଦିନ କଟିବ। ତେବେ ଆପଣଙ୍କ କର୍ମ, ଆପଣଙ୍କ ଉଦ୍ୟୋଗର ପ୍ରଭାବ ଆଉ କାହା ଉପରେ ପଡ଼ିବନି। ପାରିବାରିକ ଜୀବନ ଭଲ ରହିବ। ଦାମ୍ପତ୍ୟ ସୁଖ ମଧ୍ୟ କିଛି ଆବଶ୍ୟକ ଅଛି। ନିଜର ଜୀବନସାଥୀଙ୍କୁ କିଛି ସମୟ ଦିଅନ୍ତୁ, ଏ ଅଭିଯୋଗ ତାଙ୍କର ରହିବ। ଶତ୍ରୁ ଏତେ ବେଶୀ ଆଜି ଦିନରେ ଦେଖାଦେବେନି। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ, ସଫଳ ହେବେ। ସ୍ୱାସ୍ଥ୍ୟର ଯତ୍ନ ନେବାର ବହୁତ ବେଶୀ ଆବଶ୍ୟକତା ଅଛି। ଆଜି ଆପଣ ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Seven of Wands, Page of Pentacles, Seven of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆପଣ ଆଜି ଅନ୍ୟ ଉପରେ ବେଶୀ ଗୁରୁତ୍ୱ ଦେଇପାରନ୍ତି। ଅନ୍ୟ ଉପରେ ଆପଣଙ୍କର ବେଶୀ ଫୋକସ୍ ରହିବ। ଅନ୍ୟର ଉନ୍ନତି ପାଇଁ ବେଶୀ ଚିନ୍ତା କରିବେ। ସେ ଆପଣ ଭାଇ ହେଇପାରନ୍ତି, ଭଉଣୀ ହେଇପାରନ୍ତି, ସମ୍ପର୍କୀୟ ହେଇପାରନ୍ତି। ଆଉ କାହା ପାଇଁ ଆଜିର ଦିନକୁ ଆପଣ ଡେଡିକେଟ୍ କରିଦେଇପାରନ୍ତି। ଆଉ କାହା ଦୁଃଖକୁ ସହି ନପାରି ଆପଣ ତାଙ୍କୁ ନିଜ ପକେଟରୁ ପଇସା, ନିଜ ସାମର୍ଥ୍ୟ ଅନୁସାରେ ଅର୍ଥ ପ୍ରଦାନ କରିପାରନ୍ତି ତାଙ୍କର ଉଦ୍ୟୋଗ ପାଇଁ। ତେବେ ଆଜି ଗୋଟେ ଇମୋସନାଲ୍ ଡେ। ଆପଣ ଅନେକ ଭଲ ସମ୍ପର୍କମାନଙ୍କୁ ପାଖରେ ପାଇ ଖୁସି ହେବେ। ଦାମ୍ପତ୍ୟ ସୁଖ, ଲଭ ରୋମାନ୍ସର କଥା, ନୂଆ ପ୍ରପର୍ଟି, ନୂଆ ଜୁଏଲାରୀର କଥା, ଘରକରଣା ଜିନିଷର କଥା, ଅତିଥିଙ୍କର ଆଗମନର କଥା, ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ପ୍ରତିକାର, ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, King of Wands, Justice, the Sun। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ରୋକଠୋକ ମିଜାଜର ହେବେ। ଯାହା କହିବେ ସାମ୍ନାରେ କହିବେ। ଆଜି ପର ଆପଣାର ଭାବ ଭୁଲିଯାଇ ଉଚିତ ନ୍ୟାୟ କଥା କହିବାକୁ ଆପଣଙ୍କର ଇଚ୍ଛା ହେବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ଦ୍ୱାରା ପୂଜ୍ୟ, ପରମ ପୂଜ୍ୟ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଆର୍ଥିକ ସୁଖର କଥା କୁହାଯାଇପାରେ। ଦାମ୍ପତ୍ୟ ସୁଖ ମିଳିବ। ପାରିବାରିକ ସୁଖ ଆପଣଙ୍କ ପାଇଁ ସାମାନ୍ୟ ରହିଛନ୍ତି। କିଛି ଆପଣାର ମଣିଷ ଭୁଲ ବୁଝାମଣା ପାଇଁ ଆପଣଙ୍କୁ ଅଲଗା ଦୃଷ୍ଟିରେ ଦେଖିପାରନ୍ତି। ଆଜି ରଖିଥିବା ସର୍ତ୍ତକୁ ଆପଣ ଅନ୍ୟମାନଙ୍କୁ ପାଳନ କରିବା ପାଇଁ ବାଧ୍ୟ କରନ୍ତୁନି। ଯେଉଁ କାମ କରୁଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ସତ କୁହନ୍ତୁ, କିନ୍ତୁ ତାହାକୁ ନମ୍ରତାରେ କୁହନ୍ତୁ। ଅପ୍ରିୟ ସତ୍ୟ ଆପଣଙ୍କୁ ହଇରାଣରେ ପକାଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ।
ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, the Chariot, Strength, the Temperance। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ନ କରିବା କାମକୁ କରି ଦେଖେଇବାର ଦିନ, ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ଦିନ, ନିଜ କର୍ମ ଉପରେ ବହୁତ ବେଶୀ ଲକ୍ଷ୍ୟ ରଖିବାର ଦିନ, ଗୋଟେ systematic life, peaceful life, calm life ଆଜିର ଦିନରେ ଆପଣ ନିଭେଇବେ। ଆଜିର ଦିନଟି ଆପଣଙ୍କୁ ମାନସିକ ଶାନ୍ତି ନିହାତି ଭାବେ ପ୍ରଦାନ କରିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନଟି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ପ୍ରଦାନ କରିବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କର ମନ କିଣିବେ। ଆପଣଙ୍କ ଦୁଃସାହସିକତା ଅନ୍ୟମାନଙ୍କୁ ଆଚମ୍ବିତ କରିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, କିନ୍ତୁ ବିଶେଷ ଭାବରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଶତ୍ରୁଙ୍କ ଆଡ଼କୁ ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ସିଂହ ରାଶି, the World, Three of Wands, Three of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ସିଂହରାଶିର ବ୍ୟକ୍ତିମାନେ ଆଜି ଗଭୀର ଚିନ୍ତାମଗ୍ନ ହୋଇପାରନ୍ତି। କିଛି ନୂଆ କାମ ଆରମ୍ଭ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। କାହାର ଅପେକ୍ଷା ଆପଣଙ୍କୁ ଅପେକ୍ଷାମାନ କରିବାକୁ ବାଧ୍ୟ କରିପାରେ। ଆଜି ଆପଣଙ୍କ ଶବ୍ଦ ହୁଏତ ନିଶବ୍ଦତାର ଅନ୍ଧାରରୁ ବାହାରି ଆସି କିଛି ସମ୍ପର୍କକୁ ଯୋଡ଼ିପାରେ। ନୂଆ ପ୍ରପର୍ଟି, ନୂଆ ଗାଡ଼ି, କିଛି ନୂଆ ଘରକରଣା ଜିନିଷ କିଣିବାର ସୌଭାଗ୍ୟ ଅର୍ଜନ କରିପାରନ୍ତି। କିଛି ଗୁଡ୍ ନ୍ୟୁଜ୍ ଦୂର ବିଦେଶରୁ ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କୁ କେହି ଉପହାର ଉପଢୌକନ ପ୍ରଦାନ କରିପାରେ। ଅନ୍ୟମାନଙ୍କ ଦ୍ୱାରା ସମ୍ମାନିତ ହୋଇପାରନ୍ତି। ଆଜିର ଦିନ ବେଶ ଭଲ ଦିନଟି ଆପଣଙ୍କ ପାଇଁ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଦାମ୍ପତ୍ୟ ସୁଖର କଥା କୁହାଯାଇପାରେ। ତେବେ ଆଜିର ଦିନରେ ଶତ୍ରୁ ମିତ୍ର ଭାବ ଭୁଲିଯାଇ କିଛି ଲୋକଙ୍କୁ ଆପଣଙ୍କ ହୃଦୟର ସହିତ ଆକ୍ସେପ୍ଟ କରନ୍ତୁ। ଓଁ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। କନ୍ୟା ରାଶି, the Empress, Eight of Cups, Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ସବୁ କିଛି ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ ଆପଣଙ୍କୁ ଇଚ୍ଛା ହେବ ଯେ ନାଇଁ, ମୋତେ ଏଇଠୁ ପରିତ୍ୟାଗ କରିବାର ଅଛି, କିଛି ନୂଆ ଜାଗାକୁ ଯିବାର ଅଛି। ଆଜିର ଦିନରେ ଆପଣ ଯେତିକି ଯେତିକି ପ୍ଲାନିଂ କରିଛନ୍ତି କାମ ପାଇଁ, ସେ ସବୁ କାମ ଆପଣ କରିବେ, କିନ୍ତୁ ଶେଷରେ ଆପଣ ସେଇ କାମକୁ ଅନ୍ୟ ହାତରେ ଟେକି ଦେଇ ଛାଡ଼ି ଦେଇ ଯାଇପାରନ୍ତି। ପାରିବାରିକ ଜୀବନରେ ହଠାତ୍ କିଛି ଘଟଣା ଯାହାକୁ ଆପଣଙ୍କୁ ଅପମାନିତ ଭଳି ଲାଗିପାରେ। ଅନ୍ୟମାନଙ୍କର ନୀରବତାର ବା ବ୍ୟବହାରର କିଛି ଝଲକ ଆପଣଙ୍କ ମନକୁ ଆଘାତ ଦେଇପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ସୁଖ ମିଳିବ, ଦାମ୍ପତ୍ୟ ସୁଖ ସାମାନ୍ୟ ମିଳିବ। ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ସୁନ୍ଦରାକାଣ୍ଡର କିଛି ଅଧ୍ୟାୟ ପାଠ କରିବାର ଅଛି। ତୁଳା ରାଶି, Knight of Swords, King of Wands, Page of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଲିଡରସିପ୍ ନେବାର ଗୋଟେ ବଢ଼ିଆ ସୁଯୋଗ ଆପଣଙ୍କୁ ମିଳିବ। ଅନ୍ୟମାନଙ୍କ ମନ କିଣିବେ। ଆପଣଙ୍କୁ କେହି କିଛି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇପାରେ। କିଛି ଗୋଟେ ନୂଆ ଅନୁଭବ ଅନୁଭୂତି ସହିତ ଜୀବନର ଗତି ବା ଜୀବନର ଗାଡ଼ି ଆଗକୁ ବଢ଼ିବ। ଆଜିର ଦିନ କିଛି ନୂଆ ଲକ୍ଷ୍ୟକୁ ଆପଣଙ୍କ ମନ ଆଉ ମସ୍ତିଷ୍କରେ ଫିକ୍ସ କରିଦେଲା ଭଳି ଫିଲ୍ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ଅନୁଭବ ହେବ। ତେବେ ତୁଳାରାଶିର ବ୍ୟକ୍ତିମାନେ ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତାର ଆବରଣ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, କର୍ମ ସୁଖ, ମାନସିକ ଶାନ୍ତି, ଭଲ ସ୍ୱାସ୍ଥ୍ୟ, ଏସବୁ ଭଲ ଭିତରେ ଆଜିର ଦିନରେ କିନ୍ତୁ ଶବ୍ଦମାନଙ୍କୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, Death, Strength, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହେଲ୍ଥର କେୟାର ନେବା ନିହାତି ଜରୁରୀ। ଦୁଃସାହସିକ ହୁଅନ୍ତୁ, କିନ୍ତୁ ରିସ୍କ ଜୋନ୍ ଭିତରେ ନିଜକୁ ପ୍ରବେଶ କରାନ୍ତୁ ନାହିଁ। କିଛି ଲୋକଙ୍କର ମନ କିଣନ୍ତୁ, କିନ୍ତୁ କାହାକୁ ଖୁସି କରିବା ପାଇଁ ନିଜକୁ କୌଣସି ଭାବରେ ରିସ୍କ ଜୋନ୍ ଭିତରେ ଠେଲି ଦିଅନ୍ତୁ ନାହିଁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମସୁଖ ଦେବ, ମାନସମ୍ମାନ ଦେବ, କିନ୍ତୁ କିଛି ଲୋକ ଆପଣଙ୍କୁ ମିଛ ପ୍ରଶଂସା କରି ଆପଣଙ୍କ ପାଇଁ ସମସ୍ୟା ତିଆରି କରିପାରନ୍ତି। ମିଛ ପ୍ରଶଂସା କରି ଆପଣଙ୍କଠୁ ଲୁଟିବାର ଅପଚେଷ୍ଟା କରିପାରନ୍ତି। ଆଜିର ଦିନରେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ସୁନ୍ଦର ସମ୍ପର୍କର କଥା କହୁଥିଲା ବେଳେ ଫିନାନ୍ସକୁ ନେଇକରି ଟିକେ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର କେୟାର ବହୁତ ବେଶୀ ନେବାର ଆବଶ୍ୟକତା ଅଛନ୍ତି। ଆଜିର ଦିନରେ କୌଣସି ଡିବେଟ୍, କୌଣସି କଣ୍ଟ୍ରୋଭର୍ସିରେ ଭାଗ ନେବେ ନାହିଁ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Six of Cups, Ten of Pentacles, Two of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ସୁନ୍ଦର ପାରିବାରିକ ଜୀବନର ବିଚାରବୋଧ ଆପଣଙ୍କ ଜୀବନକୁ ପରିବର୍ତ୍ତିତ କରିବ। ପତି ପତ୍ନୀ, ସନ୍ତାନ ସନ୍ତତି, ପିତାମାତା ଏମାନଙ୍କର ସମସ୍ତଙ୍କର ଶୁଭାଶୀର୍ବାଦ ଆପଣ ପ୍ରାପ୍ତ ହେବେ। ଆଜିର ଦିନଟି ନିଜ ପାରିବାରିକ ସୁଖକୁ ଆତ୍ମସାତ କରିବାର ଦିନ ବା ଚୋରେଇବାର ଦିନ। ପାରିବାରିକ ସୁଖକୁ ନିଜ ଆଡ଼କୁ ଚୋରେଇବା ସହିତ ସେମାନଙ୍କୁ ସୁଖ ପ୍ରଦାନ କରିବାର ଦିନ। ଆଜିର ଦିନରେ everything is positive for you ବା ପ୍ରତ୍ୟେକ ଜିନିଷ ପଜିଟିଭଲି ଆପଣଙ୍କ ସାମ୍ନାକୁ ପଳାଇ ଆସିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର ଅବସର ବି ଦେବ। ଜୀବନର ନୂଆ ରାସ୍ତାରେ ଗଲା ଭଳି ଲାଗିବ। କିଛି ନୂଆ ମଣିଷମାନଙ୍କୁ ଭେଟିଲା ଭଳି ଅନୁଭବ ହେବ। ଦାମ୍ପତ୍ୟ ସୁଖ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଦିନରେ କିଛି ନୂଆ କାମ କରିବାର ଚେଷ୍ଟା ଆପଣ କରିପାରନ୍ତି। କିଛି ନୂଆ ପଦାର୍ଥ ମଧ୍ୟ କିଣିପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, The Fool, Six of Cups, Seven of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ ଖୋଜୁଥିବା ମଣିଷଙ୍କ ପାଖରେ ପାଇ ଖୁସି ହେବେ। ଆଜି ବାତ୍ସଲ୍ୟ ମମତା ନିଜ ସନ୍ତାନମାନଙ୍କ ପ୍ରତି ବା ଛୋଟ ଛୁଆଙ୍କ ପ୍ରତି ଆପଣଙ୍କ ଭିତରେ ଉଦ୍ବେଳିତ ହେବ। କାହାକୁ କିଛି ଦେଇ ବା ପ୍ରଦାନ କରି ନିଜକୁ ଆତ୍ମତୃପ୍ତି ଆପଣ ଦେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଆର୍ଥିକ ସୁଖ, ମାନସିକ ସୁଖ, ପାରିବାରିକ ସୁଖ ଏମାନେ ସମସ୍ତେ ଆପଣଙ୍କୁ ସୁଖର ଜୁଆର ଭିତରେ ନିଶ୍ଚିତ ଭାବରେ ଦୋଳାୟମାନ କରିପାରନ୍ତି। ଭଲ ଦିନଟିଏ ଆପଣଙ୍କ ପାଇଁ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଆଜି କୌଣସି ଡିବେଟ୍ ରେ ଭାଗ ନେବେ ନାହିଁ, ଯୁକ୍ତିତର୍କ କାହା ସହିତ କରିବେ ନାହିଁ। ଲୁହା ଜିନିଷ ଆଜିର ଦିନରେ ଆପଣ ଯଦି ନ କିଣୁଛନ୍ତି ବି ଭଲ କଥା। କୌଣସି ବାସି ଦ୍ରବ୍ୟ ଆପଣ ଭୋଜନ କରିବେ ନାହିଁ। ମିଛରେ କାହାକୁ ଆଡ଼ଭାଇସ୍ ଦେବେ ନାହିଁ କିମ୍ବା ପ୍ରଶଂସା କରିବେ ନାହିଁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। The Sun, Two of Cups, the Hanged Man। କୁମ୍ଭ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜର ପ୍ରିୟ ମିତ୍ରକୁ ପାଖରେ ପାଇ ଖୁସି ହେବେ। ମୌଜ ମସ୍ତି, ଭଲ ଖାଇବା, ଭଲ ପିନ୍ଧିବା, ଇଏ ଅନୁଭବମାନଙ୍କ ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କୁ ମାନ ସମ୍ମାନର ସୁନ୍ଦର ଅବସର ଦେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଜୀବନଚର୍ଯ୍ୟା ଭିତରେ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। କର୍ମସୁଖ ରହିବ ଆପଣଙ୍କ ପାଇଁ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜି କିଛି ଯାନବାହନଙ୍କର ପ୍ରାପ୍ତି ହୋଇପାରେ। ଭଲ ସ୍ୱାସ୍ଥ୍ୟ, ଭଲ ଜୀବନ, ଭଲ ପରିବାର, କର୍ମ ଜୀବନରେ ଅନ୍ୟମାନଙ୍କର ଭଲ ପାଇବା, ଏସବୁ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ମହାର୍ଘ ଅନୁଭବ ସହିତ ଅନୁଭୂତ ହେବ। ତେବେ ନିଜର ହେଲ୍ଥର କେୟାର ନେବେ। ଆପଣଙ୍କର ପ୍ରିୟ ପରିଜନଙ୍କର ସ୍ୱାସ୍ଥ୍ୟକୁ ନେଇକି ବିଚଳିତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି, Queen of Cups, Page of Wands, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ମିଳିବ। ଲୋକଲୋଚନକୁ ଆସିବାର ଅବସର ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଅବସର ଦେବ। ନିଜର ପ୍ରିୟ ମିତ୍ର, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ବି ହୋଇପାରନ୍ତି। ସୌଭାଗ୍ୟପଣ ଭିତରେ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆର୍ଥିକ ଦିଗଟି ବେଶ ମଜବୁତ ହେବ। ଆଜିର ଇଚ୍ଛାମାନେ ଆପଣଙ୍କୁ ସାବାସୀ ଦେବେ। ଚରିତାର୍ଥ କରିବାର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ଦିବ୍ୟ ପାରିବାରିକ ଜୀବନ, ଭଲ ମାନସମ୍ମାନ, ଭଲ ଜୀବନଚର୍ଯ୍ୟା, ୟା ଭିତରେ ଜୀବନ ଆଗକୁ ବଢ଼ିବ। କିଛି ମଣିଷଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ବାସ୍ତୁ ପାଇଁ ଗୋଟେ ଭଲ ରିମେଡ଼ିଟିଏ କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ଘରେ ନର୍ଥ ଇଷ୍ଟ ବା ଐଶାନ୍ୟ କୋଣରେ କିଛି ଅସୁବିଧା ଅଛି, ସିଡ଼ି କରିଛନ୍ତି, ଟଏଲେଟ୍ କରିଛନ୍ତି, ବେଡ଼ରୁମ୍ କରିଛନ୍ତି ବା ଆପଣଙ୍କର କିଚେନ୍ କରିଛନ୍ତି, ତେବେ ତାହା ବହୁତ ବେଶୀ ଆପଣଙ୍କ ବାସ୍ତୁକୁ ନଷ୍ଟ କରେ, ଆପଣଙ୍କ ସମ୍ପର୍କକୁ ଖରାପ କରେ, ଆପଣଙ୍କ ମାନ ସମ୍ମାନ ଉପରେ ପ୍ରଭାବ ପକାଏ, ଆପଣଙ୍କ ହେଲ୍ଥ, ଇମ୍ୟୁନିଟି ପାୱାର ଉପରେ ପ୍ରଭାବ ପକାଏ, ଆପଣଙ୍କୁ ଦୁଃଖ ଦୁଃଖ ଅନୁଭବ ହେବାକୁ ବାଧ୍ୟ କରେ ଏବଂ ଘରେ ବହୁତ ବେଶୀ ପିସ୍ର ମାହୋଲଟି ତିଆରି କରେନି। ନର୍ଥ ଇଷ୍ଟ ଜୋନ୍କୁ ବାସ୍ତୁରେ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ। ତ ସେଇ ଜୋନ୍ଟିକୁ ଯଦି ଆମେ ସକାରାତ୍ମକ ଦିଗରେ ବ୍ୟବହାର କରୁଛେ, ତାହେଲେ ଆମ ବାସ୍ତୁ ବହୁତ ବେଶୀ ଠିକ୍ ହେଇଯାଏ। ଯଦି ଆପଣଙ୍କ ପାଖରେ ନର୍ଥ ଇଷ୍ଟ ଜୋନ୍ରେ ସମସ୍ୟା ଅଛି, ତାକୁ କିଛି ପରିମାଣରେ ଲାଘବ କରିବା ପାଇଁ ଏ ଉପାୟଟି ଭାରି ଭଲ କଥା। କୌଣସି ଉପାୟ, କୌଣସି ପୂର୍ଣ୍ଣିମା ଦିନ ଆପଣ ଗୋଟିଏ ଗଛ ପାଖକୁ ଯିବେ, ପ୍ରଣାମ କରିବେ, ଟିକେ ଦୀପ ଧୂପ ଅଳ୍ପ ଟିକେ ଖାଇବା ନୈବେଦ୍ୟ ପ୍ରଦାନ କରିବେ। ପ୍ରଣାମ କରି କହିବେ ଯେ ମୁଁ ଆପଣଙ୍କ ବକ୍ଷରୁ ଖଣ୍ଡେ ଡାଳ ନେବି ଆଉ ତାହା ଦ୍ୱାଦଶ ଆଙ୍ଗୁଳିର, ସେ ଡାଳକୁ ମୋ ଘରର ସୁରକ୍ଷା ପାଇଁ ନେବି। ସେ ଡାଳଟି କେଉଁ ଗଛ ନା ବରୁଣ ଗଛ। ପ୍ରଣାମ କରିସାରିଲା ପରେ ବରୁଣ ଗଛର ଖଣ୍ଡେ ଡାଳ, ଦ୍ୱାଦଶ ଆଙ୍ଗୁଳି ପରିମିତ ଡାଳଟିଏ ଆପଣ ଆଣନ୍ତୁ ଏବଂ ସେ ଡାଳ ଉପରେ ଆପଣ ପାଞ୍ଚଟି ବର୍ଣ୍ଣର କପଡ଼ା ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ତାକୁ ଆପଣ ନର୍ଥ ଇଷ୍ଟ ଜୋନ୍ରେ ଗୋଟେ ହଳଦିଆ ସୂତାରେ ଘରର ମୁଖ୍ୟ ଯେତିକି ଲମ୍ବ ବା ଯେତିକି ଉଚ୍ଚତା ସେତିକି ଲମ୍ବର ଗୋଟେ ସୂତାରେ ତାକୁ ବାନ୍ଧି ଆପଣ ନର୍ଥ ଇଷ୍ଟ ଜୋନ୍ରେ ଟାଙ୍ଗି ଦିଅନ୍ତୁ। ବହୁତ ବେଶୀ ତାହା ଆପଣଙ୍କର ନର୍ଥ ଇଷ୍ଟ ବା ଈଶାନ୍ୟ କୋଣକୁ ସୁରକ୍ଷିତ ରଖିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।